ମୂଲ୍ୟ ଓ ଆୟର ଅନୁପାତ। ଅସ୍କର ୱାଇଲ୍ଡ କହିଥିଲେ, "ଯାହା ଆମକୁ କଠିନ ପରିଶ୍ରମ ପରି ଲାଗେ, ତାହା ସର୍ବଦା ଲୁଚି ରହିଥିବା ଆଶୀର୍ବାଦ ହୋଇଥାଏ।" ସେୟାର ବଜାରରେ ମୂଲ୍ୟ ଆୟ ଅନୁପାତର କମ୍ ମହତ୍ତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଜଣେ ନିବେଶକଙ୍କୁ ଏହା ଉପରେ ସତର୍କ ରୂପେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ପିଇ ଅନୁପାତ ସେୟାର ପ୍ରତି ସେୟାରର ଆୟ ଇପିଏସ୍ ପାଇଁ ପ୍ରତି ସେୟାରର ବଜାରର ଅନୁପାତ ଅଟେ। ସର୍ବାଧିକ ବ୍ୟବହାର ଓ ସ୍ୱୀକୃତ ମୂଲ୍ୟାଙ୍କନ ମେଟ୍ରିକ୍ସ ମଧ୍ୟରୁ ଗୋଟିଏ ପିଇ ଅନୁପାତ ନିବେଶକମାନଙ୍କୁ ଗୋଟିଏ କମ୍ପାନୀର ବର୍ତ୍ତମାନ ପ୍ରତି ସେୟାରର ମୂଲ୍ୟ ତୁଳନାରେ ପ୍ରତି ସେୟାର କମାଏ। ଶେଷରେ ଏହା ମେଟ୍ରିକ୍ ନିବେଶକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଦର୍ଶ ଅଟେ, ଯାହା କମ୍ପାନୀର ଆୟ ପାଇଁ ଅର୍ଥ ପ୍ରଦାନ କରିବା ପାଇଁ ବଜାରକୁ ପ୍ରସ୍ତୁତ କରେ। ଏହିପରି କମ୍ପାନୀର ଭବିଷ୍ୟତର ସମ୍ଭାବନାଗୁଡ଼ିକ ଉପରେ ବଜାରର ସମସ୍ତ ସହମତ ପ୍ରଦାନ କରେ। ଉଚ୍ଚ ପିଇ ଅନୁପାତ ମୂଲ୍ୟ ସାଧାରଣ ଭାବେ ସଂକେତ ଦିଏ ଯେ ବଜାରରେ ସେୟାରର ମୂଲ୍ୟ ଜାରି ରଖିବାର ବିଶ୍ୱାସ ଅଛି। ଉଚ୍ଚ ପିଇ ସର୍ବଦା ସକାରାତ୍ମକ ହୋଇନଥାଏ, ଯଦିଓ ଉଚ୍ଚ ଅନୁପାତ ଅତ୍ୟଧିକ ଆଶାବାଦୀ ଅନୁମାନ ଓ ସେୟାରର ଏହି ସମୟର ପରିମାଣର ସ୍ୱରୂପ ହୋଇପାରେ। ତା ସହିତ ରୋଜଗାରର ସଂଖ୍ୟାତ୍ମକ ତଥ୍ୟ ପ୍ରଦାନ କରିବାରେ କାରସାଦି କରିବା ସହଜ ଅଟେ, କାରଣ ଏହି ଅନୁପାତ ପଛ ବସ୍ତୁର ଧ୍ୟାନ ରଖେ। ଏହିପରି କମ୍ପାନୀର ଅଧିକ ପୂର୍ଣ୍ଣ ଓ ଷ୍ଟକ୍ ଆକଳନ ପ୍ରାପ୍ତି କରିବା ପାଇଁ ଇଭି ଇବିଆଇଟିଡିଏ ପରି ମେଟ୍ରିକ୍ସ ସହିତ ସଂଯୁକ୍ତ ହୋଇ ଏହି ମେଟ୍ରିକ୍ସର ଉପଯୋଗ କରିବା ପାଇଁ ସର୍ବଦା ପରାମର୍ଶ ଦିଆଯାଏ। ନିବେଶକ ସର୍ବଦା ମୂଲ୍ୟ ଆୟ ଅନୁପାତ ବା ପିଇ ଅନୁପାତକୁ ବହୁତ ଅଧିକ ମହତ୍ତ୍ୱ ଦିଅନ୍ତି, କାରଣ ଏହା କେତେକ ବିକଳ୍ପମାନଙ୍କ ମଧ୍ୟରେ ଏକୁଟିଆ ମହତ୍ତ୍ୱପୂର୍ଣ୍ଣ ଉପକରଣ ଅଟେ। ଏକୁଟିଆ ଏହି ଅନୁପାତ ସାହାଯ୍ୟରେ ସେୟାର କିଣିବା ଓ ବିକିବାର ନିର୍ଣ୍ଣୟ ଭୟଙ୍କର ହୋଇପାରେ। ଏହା ଉପରେ ଆଧାରିତ ନିର୍ଣ୍ଣୟ ସର୍ବଦା ଠିକ୍ ହୁଏ ନାହିଁ। ପିଇ ଅନୁପାତ ସନ୍ଦର୍ଭରେ ବ୍ୟାଖ୍ୟା ମଧ୍ୟ ହେବା ଉଚିତ ଓ ଏହାର ଉପଯୋଗ ଅନ୍ୟ ବିଶ୍ଳେଷଣାତ୍ମକ ପ୍ରକ୍ରିୟା ସହିତ ସଂଯୋଜନା ରୂପେ ପ୍ରୟୋଗ କରାଯିବା ଉଚିତ। ସେଥିପାଇଁ କମ୍ ପିଇ ଅନୁପାତର କେବେ ହେଲେ ଅର୍ଥ ନୁହେଁ ଯେ ସେୟାର କମଜୋର ଅଟେ। ଉଚ୍ଚ ପିଇ ଅନୁପାତର ଏହା ମଧ୍ୟ ଅର୍ଥ ନୁହେଁ ଯେ କମ୍ପାନୀ ବହୁତ ଓଭର ଭ୍ୟାଲୁଡ୍ ଅଟେ। ମୂଲ୍ୟ ଆୟ ଅନୁପାତ ମଧ୍ୟ ସେୟାର ବଜାରରେ ଗୋଟିଏ ଚମକଦାର ଓ କେବେ କେବେ ଅଧିକ ଭଲ ବିକଳ୍ପ ରୂପେ ଦେଖିବାକୁ ମିଳେ। ସେଥିପାଇଁ ଜଣେ ସଫଳ ନିବେଶକ ନିଜର ବିବେକ ଦ୍ୱାରା ପରିଚାଳିତ ହେବା ଉଚିତ।